ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ପଞ୍ଚାୟତ ନିର୍ବାଚନ ପରିଚାଳନାକୁ ନେଇ ତୀବ୍ର ଅସନ୍ତୋଷ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଭିଯୋଗ। ଜଳେଶ୍ୱର, ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମଗ୍ର ରାଜ୍ୟରେ 5ଟି ପର୍ଯ୍ୟାୟରେ ଆଗାମୀ ଫେବୃଆରୀ 16, 18, 20, 22 ଓ 24 ତାରିଖରେ ହେଉଛି। ଏହାକୁ ସୁଚାରୁ ରୂପେ ପରିଚାଳନା ପାଇଁ ରାଜ୍ୟ ନିର୍ବାଚନ କମିଶନ କେତେକ ନିୟମାବଳୀ ପ୍ରଣୟନ କରିଛନ୍ତି। ମାତ୍ର ବାଲେଶ୍ୱର ଜିଲ୍ଲାରେ ଏହି ନିର୍ବାଚନ ପରିଚାଳନାକୁ ନେଇ ଆଜି ଜଳେଶ୍ୱର ମହିଳା ମହାବିଦ୍ୟାଳୟରେ ନିର୍ବାଚନ ଟ୍ରେନିଂ କାର୍ଯ୍ୟରେ ଯୋଗ ଦେଇଥିବା 200ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ ଅଧ୍ୟାପକ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଚଳିତ ପଞ୍ଚାୟତ ନିର୍ବାଚନରେ ପୋଲିଂ କାର୍ଯ୍ୟ ନିମନ୍ତେ ଜଳେଶ୍ୱର ଅଞ୍ଚଳରେ କାର୍ଯ୍ୟରତ ଶିକ୍ଷକ ଓ ଅଧ୍ୟାପକମାନେ ବାଲେଶ୍ୱର ସଦର, ରେମୁଣା, ନୀଳଗିରି, ସିମୁଳିଆ, ଖଇରା ଓ ଔପଦା ସୋର ବ୍ଲକକୁ ଯାଉଥିବା ବେଳେ ସେମାନେ ପୋଲିଂ ତାରିଖ ପୂର୍ବଦିନ କାର୍ଯ୍ୟରେ ଯୋଗ ଦେବା ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ସେମାନେ ଆନୁଷଙ୍ଗିକ କାର୍ଯ୍ୟ କରିବା ପାଇଁ ସମୟ ପାଇବେ ନାହିଁ। ଏନେଇ ଜଳେଶ୍ୱର ଗସ୍ତରେ ଆସିଥିବା ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ସେମାନେ ଅଭିଯୋଗ କରିଥିଲେ। ମାତ୍ର ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମୁତାବକ ପୋଲିଂ ପାଇଁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି। ମାତ୍ର ଅପରପକ୍ଷରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ପ୍ରଥମ ପର୍ଯ୍ୟାୟରେ 16 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ ପୋଲିଂ କର୍ମଚାରୀମାନଙ୍କୁ 14 ତାରିଖରେ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ବାଚନ ଅଧିକାରୀମାନେ ନିର୍ଦ୍ଦେଶ ଦେଇଛନ୍ତି। ଅନୁରୂପ ଭାବେ କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକରେ ତୃତୀୟ ପର୍ଯ୍ୟାୟରେ 20 ତାରିଖରେ ନିର୍ବାଚନ ହେବାକୁ ଥିବା 18ରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ରହିଛି। ଗଞ୍ଜାମ ଓ କୋରାପୁଟ ଜିଲ୍ଲାର ନିର୍ବାଚନ ଅଧିକାରୀ କ'ଣ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରୁନାହାନ୍ତି ବୋଲି ପଚାରିଛନ୍ତି ପ୍ରଶ୍ନ। ଇଏ ରହିଛି ଯେଉଁ first polling, second polling presiding ଅଫିସରଙ୍କର ରେମୁନେରେସନ୍। ଦେଖନ୍ତୁ, ପ୍ରିଜାଇଡ଼ିଂ ଅଫିସର ଡିଷ୍ଟାନ୍ସ ଯଦି 80 କିଲୋମିଟର ହେଇଥିବେ, TA ପାଇଥିବେ, ପାଇବେ 70 ଏବଂ 250 ରହିଛି remuneration for the day of dispersal। Dispersal ଡେରେ ଆପଣ ପାଇବେ 250 ଟଙ୍କା, ଆଉ ଯେଉଁ ପୋଲିଂରେ ରହିବ 350। ଆଉ ଏଠି ରହିଛି ରିଫ୍ରେଶମେଣ୍ଟ ଚାର୍ଜ ରହିଛି ପୋଲିଂ ଡେଟ୍ରେ 100 ଟଙ୍କା, ଆଉ ଏଠି ରହିଛି 75 ଟଙ୍କା ବୁଥ୍ ଏମର୍ଜେନ୍ସି ପାଇଁ ରହିଛି ଏବଂ 845 ଟଙ୍କା ପାଇବେ presiding officer। First polling officer ପାଇବେ 80 କିଲୋମିଟର ପାଇଁ ସେଇ 70 ଟଙ୍କା। ଏଠି ଗୋଟେ ଏକ୍ଜାମ୍ପଲ୍ ନିଆଯାଇଛି। ଆଉ ଯଦି ଆପଣ ରହିବେ 200 ଟଙ୍କା ପାଇବେ ଡିସ୍ପର୍ସାଲ୍ ଦିନ ଏବଂ ପୋଲିଂ ଦିନ ପାଇବେ 250, ତ 100 ପାଇଁ ରିଫ୍ରେଶମେଣ୍ଟ ଫି, କଣ୍ଟିଜେନ୍ସି ନାହିଁ 645 ଟଙ୍କା। ସେକେଣ୍ଡ ପୋଲିଂ ପାଇଁ ମଧ୍ୟ ସେମ୍ ରହିଛି 645 ଟଙ୍କା। ତ ଟୋଟାଲ୍ ଗୋଟେ ପାର୍ଟି ପାଇଁ ରହିଛି 2135 ଯଦି ନିର୍ବାଚନ ଆଗ ଦିନ ଆପଣ ଜଏନ୍ କରନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Government of Odisha State Election Commission ପାଖରୁ ରହିଛି ଚିଠି, 5/2/22ରେ ରହିଛି ଚିଠିଟି। ଆଉ ଶ୍ରୀ R.N. Sahu, IAS, Secretary to all district ମାଜିଷ୍ଟ୍ରେଟଙ୍କ ପାଖରୁ ଚିଠି ରହିଛି। ଆଉ ପ୍ରିଜାଇଡ଼ିଂ ଅଫିସରଙ୍କ ରହିଛି ଚିଠି। ଦେଖନ୍ତୁ, 350 ରହିଛି ପ୍ରିଜାଇଡ଼ିଂଙ୍କ ପାଇଁ, 250 on the other day। Polling ଅଫିସରଙ୍କ ପାଇଁ 275 ଆଉ ଅଦର ଡେ ପାଇଁ ରହିଛି 200। ଗ୍ରୁପ୍ ଡିରେ ଯେଉଁମାନେ ପୋଲିଂ ଅଫିସର ଅଛନ୍ତି 200 ଏବଂ 150 ଟଙ୍କା ରହିଛି ଅଦର ଡେରେ। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମାର୍ଚ୍ଚ ତୃତୀୟ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା, ଫେବୃଆରୀ 22ରୁ ପ୍ରାକ୍ଟିକାଲ, ମାର୍ଚ୍ଚ 15ରୁ ଥିଓରି ପାଇଁ ଯୋଜନା। ଚଳିତ ବର୍ଷର ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପିଲାଙ୍କ ପରୀକ୍ଷା ମାର୍ଚ୍ଚରୁ ଆରମ୍ଭ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଚାର ବିମର୍ଶ ଚାଲିଛି। ଯୁକ୍ତ ଦୁଇ ପିଲାଙ୍କ ଥିଓରି ପରୀକ୍ଷା ମାର୍ଚ୍ଚ 15ରୁ ଆରମ୍ଭ କରିବାକୁ ଯୋଜନା ରଖିଥିବା ବେଳେ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 22 ତଥା ଶେଷ ସପ୍ତାହରୁ ଆରମ୍ଭ ହେବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସୂଚନା ଥାଉ କି ଯୁକ୍ତ ଦୁଇ ପରୀକ୍ଷା ପାଇଁ ଚଳିତ ବର୍ଷ କଳା, ବାଣିଜ୍ୟ, ବିଜ୍ଞାନରେ ପାଖାପାଖି 3,15,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଅପରପକ୍ଷେ ପରୀକ୍ଷା କାର୍ଯ୍ୟସୂଚୀ ସମ୍ପର୍କରେ ଯୁକ୍ତ ଦୁଇ ପରିଷଦ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟସୂଚୀ ପ୍ରକାଶ ପାଇବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ପିଲା ଆସିବା ପୂର୍ବରୁ ଭିତ୍ତିଭୂମି ଯାଞ୍ଚ ହେବ। ଆଜି ସ୍କୁଲ ଖୋଲା ରହିବ। 7 ତାରିଖରୁ ସ୍କୁଲ ଖୋଲିବ ବୋଲି ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶନିବାର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇ ରବିବାର ସ୍କୁଲ ଖୋଲା ରଖିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏନେଇ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଯିବା ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ରବିବାର ସ୍କୁଲରେ ଉପସ୍ଥିତ ରହିବା ଲାଗି କୁହାଯାଇଛି। ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀମାନଙ୍କ ସମେତ ବିଭାଗୀୟ ଅଧିକାରୀମାନେ ସ୍କୁଲ ପରିଦର୍ଶନ କରି ଭିତ୍ତିଭୂମି ଯାଞ୍ଚ କରିବେ। ମୁଖ୍ୟତଃ ସ୍କୁଲରେ ସଫେଇ କାର୍ଯ୍ୟକ୍ରମ, ପାନୀୟ ଜଳ ବ୍ୟବସ୍ଥା, କୋଭିଡ କଟକଣା ମଧ୍ୟରେ ପିଲା କେମିତି ପାଠ ପଢ଼ିବେ ସେ ନେଇ କ'ଣ ସବୁ ଯୋଜନା ରହିଛି ତାହା ତଦାରଖ କରିବେ। ଗଣଶିକ୍ଷା ବିଭାଗର 5T ଛାଟ। କାର୍ଯ୍ୟରେ ଅବହେଳା ଲାଗି ପ୍ରଧାନ ଶିକ୍ଷକ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଲାଗି ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଲାଗିଛି 5T ଛାଟ। କାର୍ଯ୍ୟରେ ଅବହେଳା ଓ ଆର୍ଥିକ ଅନିୟମିତତା ପାଇଁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ନାରାୟଣ ପୃଷ୍ଟି ହାଇସ୍କୁଲର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଗୌଡ଼ଙ୍କୁ ନିଲମ୍ବନ କରାଯାଇଛି।
ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଥିବା ବେଳେ ପ୍ରଧାନ ଶିକ୍ଷକ ଶ୍ରୀ ଗୌଡ଼ଙ୍କୁ ପ୍ରଧାନ ଶିକ୍ଷକ ପଦ ତଥା ଚାକିରିରୁ ନିଲମ୍ବନ କରାଯାଇଥିବା ନିର୍ଦ୍ଦେଶକ ସତ୍ୟରଞ୍ଜନ ସାହୁ ସୂଚନା ଦେଇଛନ୍ତି। ସ୍କୁଲ ଖୋଲିବା ପାଇଁ ସବୁ ବ୍ୟବସ୍ଥା ହୋଇଛି, ମନ୍ତ୍ରୀଙ୍କ ରହିଛି ସୂଚନା। କରୋନା ପାଇଁ ମହାମାରୀ ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରାୟ 2 ବର୍ଷ ହେବ ସ୍କୁଲ ଖୋଲି ନଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ସ୍ୱାଭାବିକ କରିବା ଲାଗି ସରକାର ଆରମ୍ଭ କରିଛନ୍ତି ପ୍ରୟାସ। ଆସନ୍ତା 7 ତାରିଖରୁ ଗଣଶିକ୍ଷା, ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ବିଭାଗ ଅଧୀନ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବ। ଆରମ୍ଭ ହେବ ଶ୍ରେଣୀ ଶିକ୍ଷା। ସେବେ ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ମାର୍ଚ୍ଚ 31 ଯାଏ ଆବେଦନ କରିବେ ସ୍କୁଲ। ଭୁବନେଶ୍ୱର ସ୍କୁଲରେ ସ୍ୱଚ୍ଛତାକୁ ନେଇ ଦିଆଯିବ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର। 2021-22 ଶିକ୍ଷାବର୍ଷ ଲାଗି ସ୍କୁଲଗୁଡ଼ିକୁ ଆସନ୍ତା 31 ମାର୍ଚ୍ଚ ଯାଏ ଆବେଦନ କରିପାରିବେ। ପାନୀୟ ଜଳ ସଫେଇ ବ୍ୟବସ୍ଥା, ସ୍ୱାସ୍ଥ୍ୟ ରକ୍ଷାରେ ସ୍କୁଲଗୁଡ଼ିକରେ ଉତ୍ତମ ପ୍ରଦର୍ଶନ କରୁଥିବା ସ୍କୁଲକୁ ମିଳିବ ଏହି ପୁରସ୍କାର। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ କରାଯାଇଥିବା ଏହି ପୁରସ୍କାର ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ଦିଆଯିବ। ଏଥିରେ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବେସରକାରୀ ସ୍କୁଲଗୁଡ଼ିକ ଆବେଦନ କରିପାରିବେ। ପ୍ରଶିକ୍ଷଣ ଶିବିରରେ ଅନୁପସ୍ଥିତ ରହୁଛନ୍ତି ପୋଲିଂ ଅଧିକାରୀ, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ଜିଲ୍ଲାପାଳ। ଏ ରହିଛି ବାଲେଶ୍ୱରର ଖବର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନିଯୁକ୍ତ ପ୍ରିଜାଇଡ଼ିଂ ଅଧିକାରୀ ଓ ପ୍ରଥମ ପୋଲିଂ ଅଧିକାରୀଙ୍କ ନିମନ୍ତେ ଜିଲ୍ଲାର ପ୍ରତି ବ୍ଲକ ସ୍ତରରେ ଫେବୃଆରୀ 4 ତାରିଖରୁ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଫେବୃଆରୀ 4, 6 ଓ 7 ଏହା ଅନୁଷ୍ଠିତ ହେବାକୁ ଥିବାବେଳେ 4 ତାରିଖ ଦିନ ପ୍ରଶିକ୍ଷଣ ଶିବିର ଆରମ୍ଭ କିଛି ଅଧିକାରୀ ଅନୁପସ୍ଥିତ ରହିଥିବା ଜଣାପଡ଼ିଛି। ଏନେଇ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଅସନ୍ତୋଷ ପ୍ରକାଶ କରିବା ସହିତ ଅନୁପସ୍ଥିତ ରହିବା ଅଧିକାରୀମାନେ ଫେବୃଆରୀ 6 ଓ 7 ତାରିଖରେ ଆୟୋଜିତ ହେବାକୁ ଥିବା ପ୍ରଶିକ୍ଷଣ ଶିବିରରେ ନିଶ୍ଚିତ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି। ଇଏ ରହିଛି District Education Office Sambalpur, letter number ରହିଛି, ଅଫିସ୍ ଅର୍ଡ଼ର ରହିଛି, ଡେଟେଡ଼ ରହିଛି 4 ଫେବୃଆରୀ। ଦିଆଯାଇଛି NOC, କିନ୍ତୁ ନୋ ସ୍ପେଶାଲ ଲିଭ୍ ତାଙ୍କୁ ଦିଆଯିବ ନାହିଁ। କିନ୍ତୁ ଦିଆଯାଇଛି NOC is not valid for post of TGT Arts, CPZ, Hindi, PT। ଏଇ ପୋଷ୍ଟ ଗୁଡ଼ିକ ପାଇଁ NOC ଦିଆଯିବ ନାହିଁ, କାହିଁକିନା ସେମାନେ ଅଲରେଡ଼ି ସେଇ ପୋଷ୍ଟରେ ଅଛନ୍ତି, ଇନିସିଆଲ୍ ଆପଏଣ୍ଟିରେ ରହିଛନ୍ତି। ଆଉ ତ ସେଥିପାଇଁ ଇଏ ରହିଛି ନିର୍ଦ୍ଦେଶନାମା ସମ୍ବଲପୁର ଡିଓଙ୍କ ତରଫରୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ରହିଛି, 22 ବର୍ଷ ପରେ ମିଳିଲା ନ୍ୟାୟ, ଶିକ୍ଷକଙ୍କ ନିଯୁକ୍ତିକୁ ଅନୁମୋଦନ, ଦିଆଗଲା 56 ଲକ୍ଷର ବକେୟା। ଦୀର୍ଘ 22 ବର୍ଷର ଆଇନଗତ ଲଢ଼େଇ ପରେ ନ୍ୟାୟ ପାଇଛନ୍ତି ଜଣେ ଶିକ୍ଷକ। ସମ୍ପୃକ୍ତ ଶିକ୍ଷକଙ୍କ ନିଯୁକ୍ତି ଅଦାଲତ ନିର୍ଦ୍ଦେଶ କ୍ରମେ ରାଜ୍ୟ ଶିକ୍ଷା ବିଭାଗ ଅନୁମୋଦନ ଦେବା ସହ ତାଙ୍କର ସମସ୍ତ ବକେୟା ପ୍ରାପ୍ୟ ବାବଦକୁ 56 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହି ଆନ୍ଦୋଳନ, ଏହି ଅଦାଲତ ଅବମାନନା ମାମଲାରେ ଆଜି ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ମାଧ୍ୟମରେ ଜବାବ ଦାଖଲ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଜି ଆଳି ବ୍ଲକର ହାଇକୋର୍ଟର ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ ଇଜଲାସରେ ଏହି ମାମଲାର ଶୁଣାଣି ହୋଇଥିଲା। ଆବେଦନକାରୀ ଶ୍ରୀ ରଣାଙ୍କ ନିଯୁକ୍ତିରେ ବାତିଲ କରାଯିବା ଘଟଣାରେ ସେ 1998 ମସିହାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାକୁ ସ୍ୟାଟ୍କୁ ପଠାଇ ଦେଇଥିଲେ। ସ୍ୟାଟ୍ ମାମଲାର ଶୁଣାଣି କରି ତାଙ୍କ ନିଯୁକ୍ତିକୁ ଅନୁମୋଦନ କରିବା ସହ ତାଙ୍କ ସମସ୍ତ ବକେୟା ପ୍ରାପ୍ୟ ପ୍ରଦାନ ଲାଗି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ଆଦେଶ ବିରୋଧରେ ରାଜ୍ୟ ସରକାର ପ୍ରଥମେ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟ ଯାଇଥିଲେ। ସବୁଠି ରାଜ୍ୟ ସରକାରଙ୍କୁ ହାରିବାକୁ ପଡ଼ିଥିଲା। କିନ୍ତୁ ସ୍ୟାଟ୍ଙ୍କ ଆଦେଶ କାର୍ଯ୍ୟକାରୀ ନ ହେବାରୁ ଆବେଦନକାରୀ ହାଇକୋର୍ଟରେ ଅଦାଲତ ଅବମାନନା ମାମଲା ରୁଜୁ କରିଥିଲେ। ହାଇକୋର୍ଟ ଗତ 6 ତାରିଖରେ ମାମଲାର ଶୁଣାଣି କରି କ୍ଷୋଭ ପ୍ରକାଶ କରିଥିଲେ। ଯଦି ଅଦାଲତଙ୍କ ଆଦେଶ କାର୍ଯ୍ୟକାରୀ କରାଯାଇନଥାଏ, ତାହେଲେ ଗଣଶିକ୍ଷା ବିଭାଗ ସଚିବ ଏବଂ ନିର୍ଦ୍ଦେଶକ ବ୍ୟକ୍ତିଗତ ହାଜର ହେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଜି ରାଜ୍ୟ ସରକାରଙ୍କ ଆଇନଜୀବୀ ଅଦାଲତ ଆଦେଶ କାର୍ଯ୍ୟକାରୀ ହୋଇଥିବା ନେଇ ହାଇକୋର୍ଟଙ୍କୁ ଅବଗତ କରିଛନ୍ତି। ଆନ୍ଦୋଳନକାରୀଙ୍କ ପକ୍ଷରୁ ଆଇନଜୀବୀ କେ କେ ସ୍ୱାଇଁ ମାମଲା ପରିଚାଳନା କରିଥିଲେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି, ହେଇଛି ଶିକ୍ଷକଙ୍କର ଜିତ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା ଖୋର୍ଦ୍ଧା ପକ୍ଷରୁ ରହିଛି ଚିଠି 397, ଡେଟେଡ଼ ରହିଛି 4/2/22। ଅଫିସ୍ ଅର୍ଡ଼ର ରହିଛି। ଯେହେତୁ ସ୍କୁଲ ଗୁଡ଼ିକ ଖୋଲୁଛି 7 ତାରିଖ 14 ତାରିଖରୁ, ବିଭାଗ ମଧ୍ୟ ବଣ୍ଟନ କରିଦିଆଯାଇଛି 9ଟି ବ୍ଲକ ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଚେକ୍ ଲିଷ୍ଟ। ତ ଆପଣମାନେ ମଧ୍ୟ ପ୍ରସ୍ତୁତ ରୁହନ୍ତୁ। ଏଇ ଚେକ୍ ଲିଷ୍ଟ ଅନୁସାରେ ବ୍ଲକ ନେମ୍ ରହିଛି, ସ୍କୁଲ ନେମ୍ ରହିଛି, district, class range, student strength VIIIIIX ପାଇଁ ଯେଉଁଟା 7 ତାରିଖରୁ ଖୋଲୁଛି, whether PTM conducted, PTM conduct ହେଇଛି କି ନାହିଁ, whether SMC SMDC meeting conduct ହେଇଛି କି ନାହିଁ, whether structural audit conduct ହେଇଛି କି ନାହିଁ, whether non structural audit conduct ହେଇଛି କି ନାହିଁ, whether COVID protocol officer appointed, whether isolation room prepared, whether safety regarding electricity has been ensured। ତ ଆପଣମାନେ ଦେଖନ୍ତୁ, ଇଏ ଯେଉଁ ସବୁ ରହିଛି ସବୁ ଦେଖନ୍ତୁ, PTM ଅର୍ଥାତ୍ ଅଭିଭାବକ ମିଟିଂ କରିଛନ୍ତି କି ନାହିଁ, SMC meeting କରିଛନ୍ତି କି ନାହିଁ, ଅଡ଼ିଟ୍ କଣ୍ଡକ୍ଟ ହେଇଛି କି ନାହିଁ, ଷ୍ଟ୍ରକ୍ଚରାଲ ଅଡ଼ିଟ୍ ଆଉ ନନ୍ ଷ୍ଟ୍ରକ୍ଚରାଲ ଅଡ଼ିଟ୍ ମଧ୍ୟ ରହିଛି। କୋଭିଡ଼ ପ୍ରୋଟୋକଲ୍ ଅଫିସର ଯେଉଁଟା ନିର୍ଦ୍ଦେଶ ଥିଲା ଜଣେ ଶିକ୍ଷକଙ୍କୁ ଡିକ୍ଲେୟାର କରିବା କଥା, ସେଟା ହେଇଛନ୍ତି କି ନାହିଁ, Whether isolation room prepared, isolation room ଯେଉଁଟା ସଙ୍ଗରୋଧ ଗୃହ ସେଇଟା ପ୍ରବେଶ ତିଆରି ହେଇଛି କି ନାହିଁ। Whether safety regarding electricity has been ensured, electricity safety ହେଇଛି କି ନାହିଁ। ସେଫ୍ଟି ଡ୍ରିଙ୍କିଂ ୱାଟର, ପିଇବା ପାଣି ହେଇଛି କି ନାହିଁ। Whether filter Aquaguard available at the school, ଯଦି ଫିଲ୍ଟର ଆକ୍ୱାଗାର୍ଡ଼ ଆଭେଲେବଲ୍ ଅଛି କି ନାହିଁ। Whether the school campus is clean, school campus clean କରାଯାଇଛି କି ନାହିଁ, କ୍ଲାସ୍ ରୁମ୍ କ୍ଲିନ୍ କରାଯାଇଛି କି ନାହିଁ। Whether the toilets are clean, toilet ଗୁଡ଼ିକ କ୍ଲିନ୍ ଅଛି କି ନାହିଁ। Whether proper checking for poisonous animal, ସାପ ଭଳି ପଏଜନସ୍ ଆନିମାଲକୁ ଚେକିଂ କରାଯାଇଛି କି ନାହିଁ। ସାନିଟାଇଜେସନ୍ ହେଇଛି କି ନାହିଁ। ସ୍କୁଲ କ୍ୟାମ୍ପସ୍ ଗୁଟଖା ଫ୍ରି ବୋଲି ଲେଖା ହେଇଛି କି ନାହିଁ। Whether students travelling in overcrowded vehicles are prohibited by the school. Whether fire safety has been, fire safety ବି କଥା ହେଇଛି କି ନାହିଁ। Whether water tanks properly clean ହେଇଛି କି ନାହିଁ, ପାଣି ଟାଙ୍କି। The school has any open well, କୂଅ ଅଛି କି ନାହିଁ, ଯଦି କୂଅ ଅଛି ତା ଓପନ୍ ଅଛି କି ନାହିଁ। School has open well, whether it has been covered, ଯଦି ଓପନ୍ ୱେଲ୍ ଅଛି କଭର୍ ହେଇଛି କି ନାହିଁ। Whether there in hanging parts of big trees, ଗଛର ଡାଳ ଭାଙ୍ଗିକି ଝୁଲିଛି କି କ'ଣ ସେଟା। Whether SRTC or TC visited the school. Whether monitoring of the school has been done by ADO, ABO, BO, CRCC. Whether the PTs have been informed about their roles and responsibilities. PT ମାନଙ୍କର ରୋଲ୍ ରେସ୍ପନ୍ସିବିଲିଟି ଜଣା ହେଇଛି କି ନାହିଁ। ତାପରେ signature of SRC, signature of HM, signature of the BO। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ପହଞ୍ଚିଛି। ଏତିକି ଚେକ୍ ଲିଷ୍ଟ ଆପଣ ରେଡ଼ି କରି ରଖିଥିବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ତ ନିଶ୍ଚିତ ଭାବେ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।